ପୋଲିସର ଦବଙ୍ଗଗିରି। ଜଣେ ଯୁବକଙ୍କୁ ପୋଲିସ ଏସ୍ଆଇ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଏସ୍ଆଇ ଅରୂପ ନାୟକଙ୍କ ନାଁରେ ଏହି ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଫତେଗଡ଼ ଥାନାର ଏସ୍ଆଇ ଅରୂପ ନାୟକ ଫୋନ୍ରେ ସୁନୀଲକୁ ତାଙ୍କ ସ୍ତ୍ରୀ ଏତଲା ଦେଇଥିବା କହି ଥାନାକୁ ଡାକିଥିଲେ। ଥାନାକୁ ଆସିବା ପରେ ଉଭୟ ପକ୍ଷଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ ହେଲା। ପରେ ଏସ୍ଆଇ ସୁନୀଲକୁ ଥାନା ପଛପଟକୁ ନେଇ ପ୍ଲାଷ୍ଟିକ୍ ପାଇପ୍ରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସୁନୀଲ। ଘଟଣାର ସଠିକ୍ ତଦନ୍ତ କରି ଏସ୍ଆଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୁନୀଲଙ୍କ ପରିବାର। ଅନ୍ୟପଟେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ଆଇ। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଛ ବୋଲି କହିବା ସହ ଅଭିଯୋଗକାରୀ ଗଞ୍ଜେଇ କେସ୍ରେ ସମ୍ପୃକ୍ତ ଥିବା ସେ କହିଛନ୍ତି।
ଆଜ୍ଞା, ମୋ ମିସେସ୍ ଗୋଟେ କେସ୍ କରିଥିଲା, ଛୋଟ କଳିକି ନେଇକି ମୁଁ ଗୋଟେ କେସ୍ କରିଥିଲା। ସେ ବି ଆଗରୁ 2018 ମସିହାରୁ ଗୋଟେ କେସ୍ କରିଥିଲା, କୋର୍ଟରେ ଚାଲିଛି। ଏବେ କାଲି ଥାନାରେ, ଫତେଗଡ଼ ଥାନାରେ ଅଭିଯୋଗ କଲା ଅରୂପ ନାୟକଙ୍କ ପାଖରେ। ଅରୂପ ନାୟକ ମୋତେ ଡକେଇଲେ ଫୋନ୍ କରିକି, କହିଲେ ସୁନୀଲ ଆସ, ତମ ମିସେସ୍ କ'ଣ କେସ୍ କରିଛି, ବୁଝାସୁଝା କରିକି ଛାଡ଼ିବେ। ମୁଁ ଥାନାକୁ ଗଲା ପରେ ଆମର ସବୁ ଏଠି ଆଲୋଚନା ହେଲା, ସବୁ ବି କମ୍ପ୍ରମାଇଜ୍, ମୁଁ ଲେଖା ବି ଆଣିକି ଆସିଲି। ମୋତେ ଲାଷ୍ଟକୁ ଆମେ ଯିବାକୁ ବାହାରିଲି, ମୋତେ କହିଲେ ଆସେ, ରୁମ୍ ଭିତରକୁ ନେଲେ। ମୁଁ କହିଲି ସାର୍ କ'ଣ କହୁଛନ୍ତି? ରୁମ୍ ଭିତରକୁ ଅରୂପ ନାୟକ ମୋତେ ନେଲେ, ମୋତେ ବହୁତ ପ୍ରକାର ମୋତେ ବାଡ଼େଇଲେ। ମୋ ପ୍ୟାଣ୍ଟ ଖୋଲିକି ମୋତେ ବହୁତ ପ୍ରକାର ବାଡ଼େଇଲେ। କହିଲେ କେମିତି ଚଳାନ୍ତି ସ୍ତ୍ରୀ କି ଏମିତି ଚଳାନ୍ତି। ଆଉ ମୁଁ ବି ବହୁତ ଆଲୋଚନା, ମୁଁ କହିଲି ସାର୍ ମୋର ଯଦି ଭୁଲ ଗାଳି ଗୁଲଜ କରିଥାନ୍ତେ କ'ଣ ବାଡ଼ଉଛନ୍ତି ଆଜ୍ଞା କ'ଣ ପାଇଁ ଏଇପଟକୁ ଆଣିକି? ନା ସେପଟେ CCTV ଅଛି, ମୋତେ ତୁ ସେପଟକୁ ଆସେ, ଆଉ ତୁ ଏଇ କଥା ଯିଏ ପଚାରିବ କହ ମାଡ଼ ଫାଡ଼ କିଛି ହେଇନି ମୋତେ, ଆମେ ଭଲରେ ଚଳିବୁ।
ମିଥ୍ୟା ଅଭିଯୋଗ, ଏହା ଗୋଟେ ମିଥ୍ୟା ଅଭିଯୋଗ, ଆକ୍ଚୁଆଲି ବେସଲେସ୍ କଥା ଏଇଟା। ମୋର କାଲି ଡ୍ୟୁଟି ହିଁ ନଥିଲା ଥାନାରେ। ସେ ମୋ ଜାଗା ମୋ ନାଁରେ ଯୋଉଟା ଆଣିଛନ୍ତି ଏଇଟା ବେସଲେସ୍ କଥା। ସେ ଯୋଉ ସୁନୀଲ କୁମାର ମହାନ୍ତି, ମୁଁ ତାଙ୍କ କ୍ୟାରେକ୍ଟର ଆନାଲିସିସ୍ କରୁଛି, ସେ ଗୋଟେ ଗଞ୍ଜେଇ ବେପାରୀ। ତାଙ୍କ ସ୍ତ୍ରୀ ତାଙ୍କ ନାଁରେ ଗୋଟେ କମ୍ପ୍ଲେନ ବି କରିଛନ୍ତି, ଆଉ ଗୋଟେ ଏଫଆଇଆର ବି ହେଇଛି, ଲଞ୍ଚ ହେଇଛି, ତାଙ୍କ ନାଁରେ ଗୋଟେ କେସ୍ ବି ଚାଲିଛି। ସେ ଗଞ୍ଜେଇ କେସ୍ରେ ଇନଭଲଭମେଣ୍ଟ ଥିଲେ, ତାଙ୍କୁ STF ଧରିଥିଲେ, ଧରିକି ଫରୱାର୍ଡ ବି ହେଇଛନ୍ତି। ସେ 7ରୁ 8 ମାସ କି ଅବଧି ପର୍ଯ୍ୟନ୍ତ କଷ୍ଟଡିରେ ବି ରହିଛନ୍ତି, ଜେଲରେ ବି ରହିଛନ୍ତି। କିନ୍ତୁ ସେ ଯୋଉଟା ଆଲିଗେସନ ଆଣୁଛନ୍ତି ସେଇଟା ମୁଁ ବିଲକୁଲ ମିଥ୍ୟା କଥା। ମୁଁ ଜାଣି ହିଁ ନାହିଁ କଣ ହେଇଛି କଣ ନାହିଁ।